ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକୁ ଅଷ୍ଟମୀକୁ ଆମେ ପ୍ରଥମାଷ୍ଟମୀ ବୋଲି କୁହାଯାଇପାରିବା। ଯେହେତୁ ପ୍ରଥମାଷ୍ଟମୀର ଗୃହର ବିଧି ରହୁଛି, ଆମର ଜାଣିଥିବେ, ପ୍ରଥମ ସନ୍ତାନକୁ ହିଁ ଆଦର କରାଯାଇଥାଏ। ଗୃହିଣୀମାନେ ପ୍ରଥମ ସନ୍ତାନକୁ ନୂତନ ବସ୍ତ୍ର ପିନ୍ଧେଇ ଘରେ ପ୍ରସ୍ତୁତ କରିଥିବା ଏଣ୍ଡୁରି ପିଠାକୁ ଗୃହ ଦେବତାଙ୍କ ପାଖରେ ଭୋଗ ଲଗାଇ ଏବଂ ଚଉରା ତୁଳସୀ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇ କରାଯାଇ ପ୍ରଥମ ସନ୍ତାନକୁ ଆଦର କରାଯାଇଥାଏ। ଇଏ ହେଉଛି ଗୃହର କାର୍ଯ୍ୟର ବିଧି। ଆମର ଦେବୋତ୍ତର ବା ଦେବତା ମନ୍ଦିର କାର୍ଯ୍ୟର ବିଧି ହେଉଛି ସ୍ୱତନ୍ତ୍ର। ବିଶେଷ କରି ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକ୍ରାନ୍ତି ରହିଛି। ସକାଳ ଧୂପ ସମ୍ପନ୍ନ ପରେ ମହାପ୍ରଭୁଙ୍କ ପାଖରେ ନୂତନ ପାଟବସ୍ତ୍ର ପିନ୍ଧାଇ ମଙ୍ଗଳାର୍ପଣ ପୂର୍ବକ କାର୍ଯ୍ୟକ୍ରମ କରାଯାଇ ଘଟ ସ୍ଥାପନ, କଳସ ପୂଜା ଆଦି କରାଯାଇ ସୁଆର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ଅଥାର ପିଠା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଇଏ ହେଉଛି ତୁଳସୀ କ୍ଷେତ୍ରର ବିଧି। ତାପରେ ମହାପ୍ରଭୁଙ୍କ ପାଖରେ ଥିବା ଯେଉଁ ପାର୍ଶ୍ୱ ଦେବତାଙ୍କ ପାଖରେ ଅନ୍ୟ ଭୋଗ ଲାଗି ସବୁ କରାଯାଇଥାଏ। ଯେହେତୁ ପ୍ରଥମାଷ୍ଟମୀର ପ୍ରଥମ ସନ୍ତାନଙ୍କର ବିଶେଷ କରି ଆଜିର ଦିନରେ କାର୍ଯ୍ୟକ୍ରମ ଥାଏ, ଗୃହିଣୀମାନେ ସମସ୍ତଙ୍କର ଏସବୁ ପୂଜା ଅର୍ଚ୍ଚନା ବିଧି କାର୍ଯ୍ୟକ୍ରମ କରିଥାନ୍ତି। ଦୀର୍ଘାୟୁ କାମନା ପୂର୍ବକ ଏହି ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରଥମ ସନ୍ତାନମାନେ ମହାପ୍ରଭୁଙ୍କ ପାଖରେ ଆସି ଦର୍ଶନ ପୂର୍ବକ ଆଶିଷ ଭିକ୍ଷା କୃପା ଲାଭ କରିଥାନ୍ତି। ଇଏ ହେଉଛି ଓଡ଼ିଆ ଜାତିର ବିଧି ଏବଂ ଆମର ବିଶେଷ କରି କେବଳ ତୁଳସୀ କ୍ଷେତ୍ରରେ ନୁହଁ, ଅନ୍ୟାନ୍ୟ ମଠବାଡ଼ି ବା ବିଭିନ୍ନ ପ୍ରାନ୍ତ ମନ୍ଦିରରେ ପ୍ରଥମାଷ୍ଟମୀ ନୀତି ଅତି ଧୁମଧାମର ସହ କାର୍ଯ୍ୟକ୍ରମ କରାଯାଇଥାଏ।